ପ୍ରତ୍ୟେକ ଥର ପରି ଏଥର ମଧ୍ୟ ପିକନିକ୍ ପାର୍ଟି ଅନୁଷ୍ଠିତ ହେଇଛି। ନିଟ୍ କମ୍ପ୍ୟୁଟର ଷ୍ଟୁଡେଣ୍ଟମାନଙ୍କର ସହାୟତାରେ ଏ ପିକନିକ୍ ପାର୍ଟି ଆରେଞ୍ଜ କରିଛି। ଏଥର ମଧ୍ୟ ଧମାଲ ହେବ, ବୋବାଲ ହେବ। ଆପଣମାନେ ଆମ ସହିତ ଯୋଡ଼େଇ ହେଇଥାନ୍ତୁ, ବିନା ସ୍କିପ୍ରେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
କଣ କରିବ? ରୋମାଣ୍ଟିକ
ଅନୁଭୂତି କଣ? ପିକନିକ ଯିବାର ଅନୁଭୂତି କଣ? କେମିତି ଲାଗୁଛି? ଏନ୍ଜୟ ଭଲସେ କରୁଛ ନା ନାଇଁ?
ଏନ୍ଜୟଟା ବହୁତ ବଢିଆ ହଉଛି। ଆଉ ଆମେ ଏନ୍ଜୟ କରିପାରୁଛୁ ଖାସ କରି ଶିବାଇଙ୍କ ପାଇଁ।
ପିକନିକ ର ଅନୁଭୂତି ତୋର କଣ ଅଛି କହିଲୁ?
ଭାଇ, ଫାଣ୍ଟାଷ୍ଟିକ, ବଢିଆ ଲାଗୁଛି। ମାନେ ପିଲାମାନେ ଏମିତି
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ କବିବର ରାଧାନାଥ ରାୟଙ୍କର ଏ ସୁନ୍ଦର ରଚନା, ଏ ପ୍ରାକୃତିକ ପରିବେଶକୁ ଦେଖିଲେ ସତରେ ମନ କିଣି ନିଏ। ଏ ପ୍ରକୃତି ମାର ସୁନ୍ଦର ମନୋରମ ଦୃଶ୍ୟ ଦେଖିଲେ ମନରେ ଥିବା କଷ୍ଟ, ଦୁଃଖ, ଜଞ୍ଜାଳ ସବୁ କିଛି ଦୂରେଇ ଯାଏ। ଆଉ ଆପଣମାନେ ବି ନିହାତି ଭାବରେ ଏ ପ୍ରକୃତି ମାର ସୁନ୍ଦର ମନୋରମ ଦୃଶ୍ୟ ଦେଖିବା ପାଇଁ ନିହାତି ଭାବରେ ଆସନ୍ତୁ ଆଉ ମନରେ ଥିବା କଷ୍ଟକୁ ଦୂରେଇ ଦିଅନ୍ତୁ।
ପ୍ରେମ ମୋ ପାଇଁ ସାଜିଛି ଗୁଲଶନ।
ବର୍ବାଦ ହେଇଗଲା, ମତେ ପେଲି ଦେଲେ, ବର୍ବାଦ ହେଇଗଲା।
ବି ତୋ ମଥାର ଚନ୍ଦନ ବିନ୍ଦୁ।
तो मेरी चोली मेरे मेरा उठा जरा चिलम जला, पल्लू के नीचे छुपा के रखा है, उठा दूं तो हंगामा हो। पल्लू के नीचे छुपा के रखा है, उठा दूं तो हंगामा। ଇଏ ବସି ପଇଲା କଣ ରେ?
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ କେନେ ଅଛି ଥରେ ତୁ କହି
ହଁ। ଏ ଦିନ୍ତା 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 ରସିଆ ନାଚ ନାଚ ନାଚ।